ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୁନ୍ ମାସ 1 ତାରିଖଠୁ 7 ତାରିଖ ମଧ୍ୟରେ ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କର ଜନ୍ମ ତାରିଖ ସହିତ ଶୁଭାଶୁଭ ସମ୍ପର୍କରେ ଜାଣିବା। ପ୍ରଥମେ ଜାଣିବା ଗ୍ରହମାନଙ୍କର ଅବସ୍ଥିତି। ରବି ଏବଂ ରାହୁ ରହିବେ ବୃଷ ରାଶିରେ, ମଙ୍ଗଳ, ଶୁକ୍ର, ବୁଧ ମିଥୁନ ରାଶିରେ, କେତୁ ବିଛା ରାଶିରେ, ଶନି ମକର ରାଶିରେ, ବୃହସ୍ପତି କୁମ୍ଭ ରାଶିରେ। ଚନ୍ଦ୍ର ପ୍ରତ୍ୟେକ ଦୈନିକ ପରିବର୍ତ୍ତନ ଅଛି 2.5 ଦିନ ମଧ୍ୟରେ। ତେଣୁ ଚନ୍ଦ୍ର ମକର, କୁମ୍ଭ ଏବଂ କୁମ୍ଭ, ମୀନ ଏବଂ ମେଷ ରାଶି ମଧ୍ୟରେ ଗମନାଗମନ କରିବେ। ତେବେ 12 ଗୋଟି ଯେମିତି ରାଶି ସମ୍ପର୍କରେ ଶୁଭାଶୁଭ ରହିଅଛି, ସେଇଭଳି ଜନ୍ମ ତାରିଖ ସମ୍ପର୍କରେ ଶୁଭାଶୁଭ ଜାଣିବା 7 ଦିନଙ୍କ ପାଇଁ। 1, 10, 19, 28 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କର ମୂଳାଙ୍କଟି ହେବ ରବି। ଶୁଭାଶୁଭ ଯଦି ଜାଣିବା, ଏଇ 7 ଦିନ ମଧ୍ୟରେ ଧନ, ସମ୍ମାନ ଲାଭ, ପରିବାର ମଧ୍ୟରେ ସହାନୁଭୂତିକ ଏବଂ ଆପୋଷିକ ବୁଝାମଣା କିଛି ହେବ। ଦୂର ସ୍ଥାନକୁ ଗମନ କରିବାକୁ ପଡ଼େ, ଯାତ୍ରା ସଫଳତା ଅର୍ଜନ କରିବେ। ଇଏ ଥିଲା 1। 2, 11, 20, 29 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଜୁନ 7 ତାରିଖ ମଧ୍ୟରେ 1 7 ମଧ୍ୟରେ ଶୁଭାଶୁଭ ଜାଣିବା। 1 ରହୁଛି ଆସିବ କ'ଣ ନା କର୍ମ, ଦ୍ୱିତୀୟ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, କିନ୍ତୁ ଅଯଥା ବ୍ୟୟ ନେଇ ଚିନ୍ତିତ ରହିବେ ଏବଂ ଦୂରସ୍ଥାନ ଗମନ କରିବାକୁ ପଡ଼ିପାରେ। ଯାତ୍ରାରେ ସତର୍କତା ଅର୍ଜନ କରିବେ। ଯାନ୍ତ୍ରିକ ତ୍ରୁଟି ସହିତ ଶାରୀରିକ ପୀଡ଼ାକୁ ଏଡ଼େଇ ଦିଆଯାଇ ନପାରେ। 3, 12, 21, 30 ତାରିଖ ସଂଯୋଗ, ଇଏ ଅଧିପତି ଗ୍ରହ ହେଲେ ବୃହସ୍ପତି। ଶୁଭାଶୁଭ ଜାଣିବା, ଭାଗ୍ୟର ପରିବର୍ତ୍ତନ ରହିଛି, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, କିନ୍ତୁ ଜଣେ ଗୁରୁଜନମାନଙ୍କ ସହିତ ଅପ୍ରିୟତା ବା ତିକ୍ତତା, ବାକ୍ ଯୁଦ୍ଧ ଲାଗିବ, ଯାହାକି ମାନସିକ ଆଘାତ ମିଳିବ। ଟିକେ ସତର୍କତା ଅବଲମ୍ବନ କରିବେ। 4, 13, 22, 31 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କ ପାଇଁ 1 ଟୁ ଜୁନ୍ 7 ମଧ୍ୟରେ ଶୁଭାଶୁଭ। ଅଧିପତି ଗ୍ରହ ହେଲେ ରାହୁ। ପରିବାର ମଧ୍ୟରେ ସାମାନ୍ୟ କଥାକୁ ନେଇ ତିକ୍ତତା, ମତାନ୍ତର ମନାନ୍ତର, ଗୃହ ତ୍ୟାଗ ମଧ୍ୟ କରିବାକୁ ପଡ଼ିପାରେ ବା ଦୂର ସ୍ଥାନକୁ ଗମନ କରିବାକୁ ପଡ଼ିପାରେ। ସେଥି ମଧ୍ୟ ସମ୍ମାନହାନି, ଅଯଥା ବ୍ୟୟ, କୌଣସି ଦ୍ରବ୍ୟ ଚୋରି ହେଇଯାଇପାରେ ବା ନଷ୍ଟ ହୋଇଯାଇପାରେ, ତେଣୁ ସତର୍କତା ଅବଲମ୍ବନ କରିବେ। 5, 14, 23 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କର ମୂଳ ଅଙ୍କଟି ହେବ 5। ଜୁନ୍ 1ରୁ 7 ମଧ୍ୟରେ ଶୁଭାଶୁଭ ଜାଣିବା। ତେବେ ବନ୍ଧୁଙ୍କ ସାହାଯ୍ୟ ସହାନୁଭୂତି ଲାଭ ହେବ। ଅକସ୍ମାତ ଜଣେ ବାଲ୍ୟ ବନ୍ଧୁ ବା ପୁରାତନ ବନ୍ଧୁ ସହିତ ମିଳନ ମଧ୍ୟ ଘଟିବ। ତତ୍ସଙ୍ଗେ ସଙ୍ଗେ ଜଣେ ବନ୍ଧୁଙ୍କର ଶାରୀରିକ ପୀଡ଼ା ନେଇ ଆପଣଙ୍କୁ କିଛି ଅର୍ଥ ମଧ୍ୟ ବିନିଯୋଗ କରିବାକୁ ପଡ଼ିପାରେ ବା ସାହାଯ୍ୟ ଦେବାକୁ ପଡ଼ିପାରେ। ଏବଂ ସାମାନ୍ୟ କଥା କହିଲେ ଜଣେ ଜମି ବା ଭୂମି ବା ଗୃହର ବିବାଦକୁ ନେଇ ଭାତୃ ବିବାଦ ମଧ୍ୟ ଉପୁଜିପାରେ। ସତର୍କତା ଅବଲମ୍ବନ କରିବେ। 6, 15, 24 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତି ବିଶେଷମାନ ମୂଳ ଅଙ୍କଟି ହେବ 6। ଅଧିପତି ଗ୍ରହ ହେଲେ ଶୁକ୍ର। ଜୁନ୍ 1 ତାରିଖଠୁ 7 ତାରିଖ ମଧ୍ୟରେ ଯଦି ଶୁଭାଶୁଭ ଜାଣିବା, ତାହେଲେ ଏଠି ଆମକୁ ଲାଭ ହେବ ଧନ ଏବଂ ଦୂରସ୍ଥାନ ଗମନ ଦିଗରେ ଜଣେ ବନ୍ଧୁ ସାହାଯ୍ୟ କରିବେ, ପରିବାରରୁ ସାହାଯ୍ୟ ସହାନୁଭୂତି ମିଳିବ, ଦୂର ସମ୍ପର୍କ ବନ୍ଧୁ ସହିତ ମଧ୍ୟ ବନ୍ଧୁ ମିଳନ ମିଳିବ। ତତ୍ସଙ୍ଗେ ସଙ୍ଗେ ମାନସିକ ଶାରୀରିକ ପୀଡ଼ାକୁ ଏଡ଼ାଇ ଦିଆଯାଇ ନପାରେ। ଯଦି ଦୂରସ୍ଥାନ ଗମନ କରିବାକୁ ପଡ଼ୁଛି, ତାହେଲେ ସତର୍କତା ଅବଲମ୍ବନ କରିବେ। ଗୁପ୍ତ ଶତ୍ରୁଜନା ଆକ୍ରମଣ ହୋଇପାରନ୍ତି ବା କୌଣସି ଦ୍ରବ୍ୟ ହାନି ହୋଇଯିବା ସମ୍ଭାବନା ରହିଛି। ଏବେ ଜାଣିବା 7, 16, 25 ତାରିଖ ଅଧିପତି ଗ୍ରହ ହେଲେ କେତୁ। ଜୁନ୍ 1 ତାରିଖଠୁ 7 ତାରିଖ ମଧ୍ୟରେ ଯଦି ଶୁଭାଶୁଭ ଜାଣିବା, ମାନସିକ ଚାପ ଦେଇ ଗତି କରିବେ। ଯେଉଁ ସମସ୍ୟା ମାନ ରହିଥିଲା, ସେ ଜମି ଜମା ବା ଭୂମି ସମ୍ପର୍କୀୟ ଭାବୁଥିଲା ଆପୋଷିକ ସମାଧାନ କିଛି ହେଇଯିବ ନା, ତାହା ଗୋଟେ ଉଗ୍ର ରୂପ କିଛି ନେବ। ସେଥିପାଇଁ କୋର୍ଟ କଚେରୀ ଦ୍ୱାରସ୍ଥ ହେବାକୁ ପଡ଼ିପାରେ। ସେ ସମସ୍ୟାର ସମାଧାନ ମାର୍ଗ କିଛି ମିଳିବ ନାହିଁ। ଏହା ଉଗ୍ର ମୁଖ ନେବ ଏବଂ ଦ୍ୱନ୍ଦ୍ୱ ଯୁଦ୍ଧରେ ମଧ୍ୟ ପରିପ୍ରକାଶ ହେବ। ତେଣୁ ଏଥିପାଇଁ ସତର୍କତା ଅବଲମ୍ବନ କରିବେ। ଏହି ସପ୍ତାହ ପାଇଁ ଆପଣଙ୍କ ଶୁଭ ନାହିଁ। ଏବେ ଜାଣିବା 8, 17, 26 ତାରିଖ ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କର ମୂଳ ଅଙ୍କଟି ହେବ ଶନି। ଜୁନ୍ 1ରୁ 7 ମଧ୍ୟରେ ଶୁଭାଶୁଭ ଜାଣିବା। ଆପଣ କର୍ମ ନେଇ ସ୍ଥାନାନ୍ତରିତ ଯୋଗ ସୂଚନା ଆସି ପହଞ୍ଚିବ ଏବଂ ଗୋଟେ କାର୍ଯ୍ୟ ଆରମ୍ଭ କରିଥିବେ, ସେ କାର୍ଯ୍ୟର ପୂର୍ଣ୍ଣାଙ୍ଗ ହେବାର ଶେଷ ସମୟରେ ଦେଖିବେ ସେ କାର୍ଯ୍ୟଟି କିଛି ପରିବର୍ତ୍ତନ ଦେଖାଦେଉଛି, ତାର ତ ବିଘ୍ନ। କିନ୍ତୁ ବିଘ୍ନ ଭଳି ସିନା ଲାଗିବ, କିନ୍ତୁ ତା ପୁନର୍ବାର କିଛି ଦିନ ପରେ ପରିବର୍ତ୍ତନ ହେବ ବା ଶୁଭ ସୂଚନା ଦେଖାଦେବ। ଏବେ ଜାଣିବା 9, 18, 27 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କର ମୂଳ ଅଙ୍କଟି ହେବ ବୃହସ୍ପତି। 9, 18, 27 ତାରିଖରେ ମୂଳ ଅଙ୍କଟି ତାର ହେଉଛି ମଙ୍ଗଳ। କାହିଁକିନା ଆମେ ଯଦି ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶନି, ରାହୁକୁ ଦେଖିବା, ସେ ବିଭାଗ ଅଲଗା, ଜନ୍ମ ମୂଳାଙ୍କର ବିଭାଗ ଅଲଗା। 1ର ଅଧିପତି ରବି, 2ର ଚନ୍ଦ୍ର, 3ର ଆସିବଟି ବୃହସ୍ପତି, 4ର ରାହୁ, 5ର ବୁଧ, 6ର ଶୁକ୍ର, 7ର କେତୁ, 8ର ଶନି, 9ର ହେଲେ ମଙ୍ଗଳ। ତେଣୁ 9, 18, 27ର ଅଧିପତି ଗ୍ରହ ହେଲେ ମଙ୍ଗଳ, ମୂଳାଙ୍କ ହେଉଛି 9। 7 ଦିନ ପାଇଁ ଶୁଭାଶୁଭ ଜାଣିଲେ କ'ଣ ହେବ? କିଛି ନଥିବ, ସାମାନ୍ୟ କଥାକୁ ନେଇ ବାଦ ବିବାଦ ଲାଗି ରହିବ। ତେଣୁ ଆପଣ ବାଣୀ ପଟେ ସଂଯମ ରଖିବେ ଏବଂ ବହୁତ ମାନସିକ ଭାର ମଧ୍ୟ ଦେଇ ଗତି କରିବେ। ଜଣେ ବନ୍ଧୁଙ୍କ ଦ୍ୱାରା ଆପଣ ଠକାମିର ଶିକାର ହେଇପାରନ୍ତି ବା ପ୍ରଲୋଭନରେ ପଡ଼ି କିଛି ମର୍ମାହତ ମଧ୍ୟ ହେଇପାରନ୍ତି। ତେଣୁ ଯାହା ପ୍ରତି ତ୍ୟାଗ କରୁଛନ୍ତି ବା ଶାରୀରିକ ବା ମାନସିକ ପରିବେଶ ବା ଧାନ କିଛି ଧନ ଦେଉଛନ୍ତି, ପ୍ରାପ୍ତ କରିବା ପାଇଁ ଆଶା ରଖନ୍ତୁ ନାହିଁ, କାରଣ ସେଇଠି ତ୍ୟାଗରେ ଯିବ। ଦର୍ଶକ ବନ୍ଧୁ, ଇଏ ଥିଲା ସୀମିତ ସମୟ ମଧ୍ୟରେ ଯେଉଁଭଳି 12ଟି ରାଶିର ପ୍ରତ୍ୟେକ ଦିନ, ପ୍ରତ୍ୟେକ ସପ୍ତାହ ଏବଂ ମାସ, ବର୍ଷର ଶୁଭାଶୁଭ, ଇଏ ସେଇଭଳି ଆପଣମାନଙ୍କ ମତ ଅନୁସାରେ ଜୁନ୍ ମାସ 1 ତାରିଖରୁ 7 ତାରିଖ ମଧ୍ୟରେ ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କ ତାରିଖ ଅନୁସାରେ ସମୟ କରିବା ଶୁଭାଶୁଭ ସୂଚନା। ଏବେ ରହୁଅଛି। ଜୟ ଜଗନ୍ନାଥ।